ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ, ଚାଲିଗଲା ଜଣଙ୍କ ଜୀବନ, ଦୁଇ ଗୁରୁତର। ପୁରୁଣା କଟକ ଥାନା ଜିଆକଟାରେ ଭାଙ୍ଗିଗଲା ଅନେକ ଘର। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଜିଏସ୍ଟି ନା ଆଉ କେଉଁ ପ୍ରସଙ୍ଗ ଉପରେ କହିବେ ମୋଦି, ସମସ୍ତଙ୍କ ନଜର। ବର୍ଷାକୁ ଆଖି ଆଗରେ ରଖି ବଦଳିପାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବଦଳରେ ଝାରସୁଗୁଡ଼ାରେ ହୋଇପାରେ କାର୍ଯ୍ୟକ୍ରମ। ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଚର୍ଚ୍ଚାରେ ବିରାମ ଲଗାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁର ଗସ୍ତ କରି ମନମୋହନ କହିଲେ, ନିଗମ ବୋର୍ଡ ପାଇଁ ଚାଲିଛି ଯୋଜନା। କଟକ ବିଜେଡିରେ ଫାଟ ଜଳଜଳ, ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ନାହିଁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ। ଦଶହରା ଉପଲକ୍ଷେ 26ରେ ହେବ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଣିକି ସରକାରୀ ହଷ୍ଟେଲରେ ନିଯୁକ୍ତି ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଓ ଏଏନ୍ଏମ୍ ନିଯୁକ୍ତି ପାଇଁ ସରକାରଙ୍କ ନିର୍ଦ୍ଦେଶ। ନିୟମିତ ପିଲାଙ୍କ ସ୍ୱାସ୍ଥ୍ୟ ତଦାରଖ ସହ କରିବେ କାଉନସେଲିଂ। କେନ୍ଦୁଝର ଚମ୍ପୁଆରେ ହାତୀ ନେଲା ଜୀବନ, ଶୌଚ ପାଇଁ ଯିବାବେଳେ ଦଳିଦେଲା ଦନ୍ତା, ବୃଦ୍ଧଙ୍କ ମୃତ୍ୟୁ। ସେପଟେ ନୀଳଗିରିରେ ମହିଳାଙ୍କୁ କାମୁଡ଼ିଲା ଭାଲୁ। ଆଜି ପବିତ୍ର ମହାଳୟା, ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଯାଜପୁରରେ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା, ପ୍ରତି ବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ଏବଂ ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସୁପର 4 ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।